ପାଖରେ ସବଷ୍ଟେସନ, ଅନ୍ଧାରରେ ଲୋକ। ଅଚଳ ହୋଇ ପଡ଼ି ରହିଛି ୭ କୋଟିର ପ୍ରକଳ୍ପ। ରାଉରକେଲା ଛେଣ୍ଡ କଲୋନୀ, କଳିଙ୍ଗ ବିହାର ଓ ପାନପୋଷ ଅଞ୍ଚଳରେ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହୋଇଛି ଗ୍ରୀଡ ସବଷ୍ଟେସନ। ଅନେକ ଦାବି ପରେ ୨୦୧୭ରେ ଓଡିଏସ୍ଏସ୍ପି ଯୋଜନାରେ ୭ କୋଟି ଟଙ୍କା ବ୍ୟୟରେ କଳିଙ୍ଗ ବିହାରରେ ନିର୍ମାଣ ହୋଇଛି ସବଷ୍ଟେସନ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ହେବାର ଅଢେଇ ବର୍ଷ ବିତି ଯାଇଥିଲେ ବି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
୭ କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଯଦି 10%, ୭୦ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ, ଏଇଟା ୧୫ ଦିନ ଭିତରେ କାର୍ଯ୍ୟକ୍ରମ ହେଇଯିବ। ମୁଁ ଚାହୁଁଛି ଯେଉଁ ଅଧିକାରୀ ଅବହେଳା, ନେଗ୍ଲିଜେନ୍ସ ପାଇଁ ଆଜି ସରକାରଙ୍କର ଅର୍ଥ, ଟ୍ୟାକ୍ସ ପେୟରଙ୍କର ଅର୍ଥ ଯେଉଁ ଡେଡ୍ ଇନଭେଷ୍ଟମେଣ୍ଟ ହେଇକି ପଡ଼ିଛି, ତାଙ୍କ ବିରୁଦ୍ଧରେ ଆଗ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଇଟା ପ୍ରୋଜେକ୍ଟ ଅବଶ୍ୟ ଏଇଟା ଠିକ୍ ହେଇନି, ଯେଉଁଟା ମାନେ ହେବା କଥା। ସେମାନେ ସବୁ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ କି ଆମର ଏପ୍ରିଲ ସୁଦ୍ଧା ଏହାକୁ ଷ୍ଟାର୍ଟ କରିବେ, କିନ୍ତୁ କାହିଁକି ହେଇପାରୁନି ସେଇଟା ଆମେ ବି ଏ ପର୍ଯ୍ୟନ୍ତ ବି ଆମେ ବୁଝିପାରୁନୁ। ୭ କୋଟି ଟଙ୍କା ଆମର ଏମିତି ପ୍ରୋଜେକ୍ଟ ପଡ଼ି ରହିଛି।
ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ସବଷ୍ଟେସନ ନିକଟରେ ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପଦକ୍ଷେପ ନେବା ସହିତ ଖୁବଶୀଘ୍ର ଏହାକୁ ବ୍ୟବହାର ଉପଯୋଗୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟୁତ ବିଭାଗର ଅଧିକ୍ଷଣ ଯନ୍ତ୍ରୀ। ସେପଟେ ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଅସନ୍ତୋଷ ପ୍ରକାଶ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଧାୟକ।
ଯେହେତୁ ସେ ରୋଡ଼ରୁ ବହୁତ ଡାଉନରେ ଅଛି ଗ୍ରିଡ଼ଟା, ଆଣ୍ଡ ବର୍ଷା ଦିନ କ'ଣ ହେଉଛି, ଏଣ୍ଟାୟାର ଏରିଆଟା ପୁରା ଫ୍ଲଡ଼େଡ଼ ହେଇକି ରହୁଛି ଆଉ ପ୍ରାୟ 4-5 ମାସ ଖଣ୍ଡେ ଆମର ଟ୍ରେଞ୍ଚରେ ପାଣି ଜମିକି ରହୁଛି। ସେଇଥିପାଇଁ ଆମେ ତାଙ୍କୁ ସେ ଏଜେନ୍ସିକୁ କହିଛୁ ଯେ ପାଣିଟା ଇଭାକୁଏସନ୍ କରିବା ପାଇଁ। ତେଣୁ ଟ୍ରେଞ୍ଚଟା ପୁରା ପାଣିରେ ଭର୍ତ୍ତି ହେଇକି ରହୁଛି। ସେଥିପାଇଁ ଯେତେବେଳେ ବି ବର୍ଷା ହେବ, ଇମିଡ଼ିଏଟଲି ଆମକୁ ପମ୍ପିଂ କରିକି ପାଣିଟା କାଢ଼ିବାକୁ ପଡ଼ିବ, ଅଲଗା କିଛି ଉପାୟ ବି ନାହିଁ।
ଧନ୍ୟବାଦ ଦେବି ନନ୍ଦିଘୋଷ ଟିମ୍କୁ, ଆପଣମାନେ ଏ ଜିନିଷ ସାମ୍ନାକୁ ଆଣିଛନ୍ତି। ମୁଁ ବିଧାୟକ ହେଲା ପରେ ଯେତେବେଳେ ସବୁତକ ରାଉରକେଲା କେବଳ ନୁହେଁ, ସୁନ୍ଦରଗଡ଼ର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କାମ କେମିତି ହେଇପାରିବ, ତେଣୁ କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷ ପୁରା ବିଲକୁଲ କେସ୍ ଟୁ କେସ୍କୁ ଦେଖିବା କଥା। କାରଣ କୌଣସି ୮ କୋଟି ୯ କୋଟି ଟଙ୍କା ଖର୍ଚ୍ଚ ହେଇକି ଅନୟୁଟିଲାଇଜ୍ ହେଇ ପଡ଼ିବା ଏ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ।
ବିଭାଗର ଅବହେଳା ଯୋଗୁଁ ପଡ଼ି ରହିଛି ୭ କୋଟି ଟଙ୍କାର ଯନ୍ତ୍ରପାତି। ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର କାମ ସାରିବାକୁ ଲୋକେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।